ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ଘଟଣାଟି 1984 ମସିହା କର୍ଣ୍ଣାଟକର ଗୋଟେ ଛୋଟ ଗାଁର। କିଛି ଦିନ ହେବ ସେ ଗାଁରେ ବହୁତ କିଛି ଅଜୀବ ଘଟଣା ଘଟୁଥିଲା। ଘଟଣା ବିଷୟରେ ଜାଣିବା ପାଇଁ ଭେଙ୍କଟେଶ ନାମକ ଜଣେ ରିପୋର୍ଟର ସେ ଗାଁକୁ ଗଲେ। ସେ ଗାଁରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା 6ଟା ପାଖାପାଖି ହୋଇଯାଇଥାଏ। ସେ ଦେଖିଲେ ଗାଁର ସବୁ ଘର କବାଟ ବନ୍ଦ ଅଛି ଆଉ ଘର ବାହାରେ ଲେଖା ହୋଇଛି, "କାଲି ଆସିବୁ।" ଗାଁର କୌଣସି ପୁରୁଷ ଲୋକ ଦେଖାଯାଉନଥାନ୍ତି। ଭେଙ୍କଟେଶ ଜଣେ ବୁଢ଼ା ବାବାଜୀଙ୍କୁ ଦେଖିଲେ। ତାଙ୍କୁ ପଚାରିଲେ, ଗାଁର ସମସ୍ତଙ୍କ ଘର ବାହାରେ "କାଲି ଆସିବୁ" କ'ଣ ପାଇଁ ଲେଖା ହୋଇଛି? ବୁଢ଼ା ବାବାଜୀ ଜଣକ କହିଥିଲେ, କିଛି ଦିନ ହେବ ଗାଁରେ ସନ୍ଧ୍ୟା ସମୟରେ ଗୋଟେ ନାଲି ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ବୁଲୁଛି। ସେ ସ୍ତ୍ରୀ ଲୋକ କୌଣସି ସାଧାରଣ ସ୍ତ୍ରୀ ଲୋକ ନୁହେଁ, ସେ ଗୋଟେ ଅତୃପ୍ତ ଆତ୍ମା। ସେ ରାତିରେ ଘର କବାଟ ଜୋର ଜୋରରେ ବାଡ଼ଉଛି ଆଉ ସେ ଘରେ ଥିବା ପୁରୁଷ ଲୋକର ନାଁ ଧରି ଡାକୁଛି। ଯଦି ସେ ପୁରୁଷ ଲୋକ କବାଟ ଖୋଲୁଛି, ତାହେଲେ ସେ ଅତୃପ୍ତ ଆତ୍ମା ସେ ଲୋକକୁ ତା ସହିତ ଧରି ନେଇଯାଉଛି ଆଉ ବାଟରେ ତାକୁ ମାରି ଦେଉଛି। ସେଥିପାଇଁ ଗାଁ ଲୋକ ବହୁତ ଡରି ଯାଇଛନ୍ତି। ଘର ବାହାରେ ବୋର୍ଡ ଲଗେଇଛନ୍ତି ଆଉ ସେ ବୋର୍ଡରେ ଲେଖିଦେଇଛନ୍ତି, "କାଲି ଆସିବୁ।" ଏହା ଶୁଣି ଭେଙ୍କଟେଶ ତା ସ୍କୁଟର ଧରି ସେ ଗାଁରୁ ନିଜ ଘରକୁ ଫେରୁଥିଲା। ବାଟରେ କେହି ଜଣେ ସ୍ତ୍ରୀ ଲୋକ ଭେଙ୍କଟେଶକୁ ବହୁତ ମଧୁର ସ୍ୱରରେ ଡାକିଲା। ଭେଙ୍କଟେଶ ଗାଡ଼ି ଛିଡ଼ା କରି ତା ମିରରରେ ପଛକୁ ଦେଖିଲା। ସେ ଦେଖିଲା ଜଣେ ନାଲି ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ତା ପଛରେ ଛିଡ଼ା ହୋଇଛି। ଭେଙ୍କଟେଶ ଭୟରେ ଗାଡ଼ି ଫୋପାଡ଼ି ଦୌଡ଼ି ଗୋଟେ ଘର ଭିତରେ ପଶିଗଲା ଆଉ କବାଟଟିକୁ ବନ୍ଦ କରିଦେଲା। କବାଟକୁ କେହି ଜଣେ ଜୋର ଜୋରରେ ବାଡ଼େଇଲା, ଅଜୀବ ଅଜୀବ ଶବ୍ଦ କଲା। ଭେଙ୍କଟେଶ ସାହସର ସହିତ ସେ ଘର ଭିତରେ ରହିଲା। କିଛି ସମୟ ପରେ ଭେଙ୍କଟେଶକୁ ଆଉ କିଛି ଶବ୍ଦ ଶୁଭିଲାନି। ସେ ସାହସ ଧରି କବାଟ ଖୋଲିଲା। ବାହାରେ କେହି ବି ନଥିଲେ। ହେଲେ ହଠାତ୍ ତା ସାମ୍ନାକୁ କେହି ଜଣେ ସ୍ତ୍ରୀ ଲୋକ ଆସିଗଲା ଆଉ ସେ ଜାଗାରେ ହିଁ ଭେଙ୍କଟେଶ ବେହୋସ ହୋଇ ପଡ଼ିଗଲା। ସକାଳୁ ଗାଁ ଲୋକମାନେ ଆସି ଭେଙ୍କଟେଶକୁ ଉଠେଇ କହିଲେ, "ତୁମେ ଆମ ଗାଁ ଲୋକ ନୁହଁ, ସେଥିପାଇଁ ସେ ଅତୃପ୍ତ ଆତ୍ମା ତୁମକୁ ନେଲା ନାହିଁ ତା ସହିତ।" ଭେଙ୍କଟେଶ ସେ ଗାଁରୁ ଫେରିବା ପରେ ନ୍ୟୁଜ୍ରେ ଏ କଥାଟିକୁ ବାହାର କରିଥିଲେ। ଏବେ ବି ସେ ଗାଁରେ ଘର ବାହାରେ "କାଲି ଆସିବୁ" ବୋଲି ବୋର୍ଡ ଲେଖା ହୋଇଛି। ଏହି କାହାଣୀ ଉପରେ ଗୋଟିଏ ହିନ୍ଦୀ ଚଳଚ୍ଚିତ୍ର ବି ହୋଇଛି। ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।